ଅନୁଭବଙ୍କ ବିରୋଧରେ ଲଢ଼ିବେ ବର୍ଷା। ଅନୁଭବକୁ ଚେକ୍ ଦେବାକୁ ବିଜେଡିର ଗେମ୍। କଟକ ବାରବାଟୀରୁ ଅନୁଭବ ବିଜେପିରୁ ଲଢ଼ି ପାରନ୍ତି ନିର୍ବାଚନ। ଅନୁଭବଙ୍କ ବିପକ୍ଷରେ ବିଜେଡି ଟିକେଟ ଦେବ ବର୍ଷାଙ୍କୁ। ଗଲେ ଅନୁଭବ, ଆସିଲେ ବର୍ଷା। ସ୍ୱାମୀ ପଦ୍ମ ଧରିଲେ, ସ୍ତ୍ରୀ ଶଙ୍ଖ ଫୁଙ୍କିଲେ। ରାଜନୀତିରେ ସ୍ୱାମୀ ସ୍ତ୍ରୀ ଲଢ଼େଇ ଦେଖିବ କି ଓଡ଼ିଶା? ଏମିତିରେ ପରିବାର ବିବାଦରେ ବି ବର୍ଷା ଅନୁଭବଙ୍କ ଲଢ଼େଇ ଦେଖି ସାରିଛନ୍ତି ସମସ୍ତେ। ଗତକାଲି ବର୍ଷା ବିଜେଡିରେ ଯୋଗ ଦେବା ପରେ ଏକ ପ୍ରକାର ପ୍ରଶ୍ନ ହୋଇଛି, 24 ନିର୍ବାଚନରେ ହୋଇପାରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାଂଘାତିକ ଲଢ଼େଇ। 20 ଦିନ ପୂର୍ବରୁ ଅନୁଭବ ବିଜେଡି ଛାଡ଼ିଥିବା ବେଳେ ଗତକାଲି ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ବିଜେଡିରେ ସାମିଲ ହୋଇଛନ୍ତି। ଅନୁଭବଙ୍କୁ ହରାଇବାକୁ ବିଜେଡି ବର୍ଷାଙ୍କୁ ନେଇ କରିପାରେ ଏକ ବଡ଼ ଗେମ୍। କେନ୍ଦ୍ରାପଡ଼ା ଅନୁଭବକୁ ଟିକେଟ୍ ନ ମିଳିବା ପରେ ଅନୁଭବ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଆଉ ଅନୁଭବ ବିଜେପିରେ ଯୋଗ ଦେବା ପରେ ଚର୍ଚ୍ଚା ହେଉଛି କି ଅନୁଭବକୁ ବିଜେଡି କଟକ ବାରବାଟୀରୁ ଟିକେଟ୍ ଦେଇପାରେ। ତେଣୁ ଅନୁଭବକୁ ହରାଇବାକୁ ବିଜେଡି ବର୍ଷାଙ୍କୁ ମଇଦାନକୁ ଓହ୍ଲାଇପାରେ ବୋଲି କୁହାଯାଉଛି। ପୂର୍ବରୁ ବର୍ଷା 2019 ନିର୍ବାଚନରେ ଷ୍ଟାର ପ୍ରଚାରକ ଥିଲେ। ବିଜେଡିର ସ୍ୱାମୀ ଅନୁଭବ କେନ୍ଦ୍ରାପଡ଼ା ନିର୍ବାଚନ ଲଢ଼ୁଥିବା ବେଳେ ବର୍ଷା ବିଜେଡି ଓ ସ୍ୱାମୀଙ୍କ ପାଇଁ ପ୍ରଚାର କରୁଥିଲେ। ଆଉ ଶେଷରେ ଗତକାଲି ବର୍ଷା ବିଜେଡିରେ ଯୋଗ ଦେବା ରାଜନୀତି ମହଲକୁ ବେଶ ଉଷ୍ମ କରିଛି। ବର୍ଷାଙ୍କ ଯୋଗଦାନ ନେଇ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର କହିଛନ୍ତି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ତାରକା, ଲେଖିକା, ସମାଜସେବୀ, ନାରୀ ସଶକ୍ତିକରଣ କ୍ଷେତ୍ରରେ ବର୍ଷାଙ୍କ ଯୋଗଦାନ ଉଲ୍ଲେଖନୀୟ। ମୁଖ୍ୟମନ୍ତ୍ରୀଙ୍କ ମହିଳା ସଶକ୍ତିକରଣ ବିକଶିତ ଓଡ଼ିଶାର ଯାତ୍ରା ବର୍ଷାଙ୍କ ଯୋଗଦାନ ଦ୍ୱାରା ସଫଳ ହେବ ବୋଲି ସାଂସଦ ସସ୍ମିତ ପାତ୍ର କହିଛନ୍ତି। ସେହିଭଳି ବର୍ଷା ମଧ୍ୟ କହିଛନ୍ତି କି ମୁଁ ନବୀନ ସାର୍ଙ୍କ ବଡ଼ ଫ୍ୟାନ୍। ସାର୍ଙ୍କ ନିର୍ମଳ ଭାବବୃତ୍ତି ଓ ବ୍ୟକ୍ତିତ୍ୱ ପ୍ରଭାବିତ କରିଛି। ସାର୍ କେବେ ବି କାହା ବିଷୟରେ କହନ୍ତି ନାହିଁ। ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛନ୍ତି ବର୍ଷା। 2014 ଫେବୃଆରୀ 8 ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସେଲିବ୍ରିଟି କପଲ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି। ବିବାହର କେଇଟା ବର୍ଷ ଭିତରେ ଉଭୟଙ୍କ ମଧ୍ୟରେ ଉପୁଜିଥିଲା ବିବାଦ। 2020ରେ ବର୍ଷାଙ୍କୁ ଛାଡ଼ପତ୍ର ଦେବାକୁ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଆବେଦନ କରିଥିଲେ ଅନୁଭବ। ବର୍ଷାଙ୍କ ଆବେଦନ ପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମାମଲା କଟକ ପାରିବାରିକ ଅଦାଲତକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ଅନୁଭବଙ୍କ ଆବେଦନ ସପକ୍ଷରେ ଗତ ଡିସେମ୍ବର 21ରେ ହାଇକୋର୍ଟ ବିବାହ ବିଚ୍ଛେଦ ପାଇଁ ରାୟ ଶୁଣାଇଥିଲେ। ଏବେ ଦୁହେଁ ରାଜନୀତିରେ ସାଜିଛନ୍ତି ବିରୋଧୀ। ବର୍ଷା ଆଗକୁ ଅନୁଭବକୁ ଦେଇପାରନ୍ତି ଚେକ୍। ଏବେ ଆଗକୁ କ'ଣ ଘଟୁଛି ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।